ହୁରି ପଡ଼ିଗଲା ଗାଁ ସାରାରେ। ଯେତେବେଳେ ପଣ୍ଡିତେ ସକାଳୁ ସକାଳୁ ପାଗଳ ପ୍ରାୟ ପାଟି କରି ଗାଁରେ ବୁଲିଲେ, ଦେବୀ କାହିଁ, ଦେବୀ କାହିଁ? ଆଉ ତାପରେ ଗାଁ ସାରା ବରଗଛ ମୂଳେ ଚାନ୍ଦିନୀ ଉପରେ ସେ କ'ଣ କଲେ, ବୁଲି ବୁଲି ଆସି ମୁଣ୍ଡକୁ ଧରି ବସି ପଡ଼ିଲେ। ଆଉ ଟିକେ ପରେ ପଢ଼ିବି କି? ମୋତେ ଲାଗୁଛି କେବେ ପ୍ରସ୍ତୁତ ନଥିଲେ। ଆଚ୍ଛା, ପୁଣି ଥରେ କହିଦେଉଛି ଯେ ଗାଁ ପଣ୍ଡିତ ଖୋଜି ବୁଲୁଛନ୍ତି ଦେବୀ କାହିଁ, ଦେବୀ କାହିଁ। ଆଉ ଦେବୀକୁ ନ ପାଇ ସେ ଗାଁ ବରଗଛ ଚାନ୍ଦିନୀ ମୂଳରେ ମୁଣ୍ଡକୁ ଧରି ବସି ପଡ଼ିଲେ। ଚାରିଆଡ଼େ ଲୋକ ଘେରିଗଲେ। ଜଣେ କହିଲେ, ଏ ଦେବୀ କିଏ? ବୋଧେ ପଣ୍ଡିତେ ପାଳିଥିବା ଗାଈ ହେଇଥିବ। ଆରେ ନାଇଁ ମ, ଦେବୀ ତାଙ୍କର ଛେଳି ହେଇଥିବ, କୁକୁଡ଼ା ବି ହେଇଥାଇପାରେ ନା, ତାଙ୍କ ଝିଅ ବୋଧେ କି ତାଙ୍କ ସ୍ତ୍ରୀ ହେଇଥିବେ ମ। ଆରେ ନା ନା, ତାଙ୍କ ଘରେ କାମ କରୁଥିବା ଗୋପାଳୁଣୀ ବି ତ ହେଇପାରେ। ମୋତେ ଲାଗୁଛି ତାଙ୍କ ଭଉଣୀ ହେଇଥିବ। ନିଜ ମାଆଙ୍କୁ ବି ତ ସେ ଦେବୀ କହୁଥିବେ। ଆରେ କିଏ ସମ୍ପର୍କୀୟ ନ ହେବେ କାହିଁକି? ପଡ଼ୋଶୀ ଘର କିଏ ବି ତ ହେଇଥାଇପାରେ, ତାଙ୍କ ବାନ୍ଧବୀ ହେଇଥାଇପାରେ। ତାପରେ ଜଣେ ପଚାରିଦେଲେ, ହଇ ହୋ ପଣ୍ଡିତେ, ଏ ଦେବୀ କିଏ ଆଉ କୁଆଡ଼େ ଗଲା ଟିକେ କହିଲ, କେଉଁଠି ଖୋଜିବା ତାଙ୍କୁ? ଲୋକଙ୍କ କଥା ଶୁଣି ଶୁଣି ସେତେବେଳକୁ ପଣ୍ଡିତେ ମୁହଁକୁ ଉଠେଇ ଆଁ କରି ଚାହିଁଥାନ୍ତି। ଟିକେ ଛେପ ଢୋକି ସେ କହିଲେ, ମୁଁ ତ ମନ୍ଦିର ଭିତର ମୂର୍ତ୍ତିରେ ଦେବୀଙ୍କ ସତ୍ତା ନ ପାଇ ତାକୁ ଖୋଜି ଖୋଜି ବୁଲୁଥିଲି। ହେଲେ ସେ ଯେ ଏତେ ରୂପରେ ଚାରିଆଡ଼େ ବ୍ୟାପିକି ରହିଛି, ଆଉ ମୂର୍ତ୍ତି ଭିତରେ ଖୋଜି ହେଲେ ସେ ବା କେଉଁଠି ମିଳନ୍ତା?